ଗୋଟିଏ ଦିନରେ ହୁଏତ ତାହା ପଡ଼ିଥିଲା। ତେଣୁ ଇଏ ସବୁ ସାମାଜିକ ରୀତିନୀତିର ବ୍ୟବସ୍ଥାକୁ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ। ଯେମିତି ଆମେ ବିଦେଶକୁ ଗଲେ ବିଭିନ୍ନ ଦ୍ରବ୍ୟ ଧାରଣ କରି ଯାଏ, ଆଟାଚଟେ ନେବା କି ବେଶ ପୋଷାକ ପାଇଁ ଦୁଇ ତିନି ହଳ ଡ୍ରେସ୍ ନେବା, ଲୁଗାପଟା ନେବା, ସେମିତି ଆପଣ ଦେଖୁଥିଲେ କୋଠ ସୁଆଁସିଆ ସେବକମାନେ ସମସ୍ତ ଉପଚାର ଦ୍ରବ୍ୟ ମହାପ୍ରଭୁଙ୍କ ପାଇଁ ଲାଗି ହେଲା ଭଳି ବସ୍ତ୍ର ସବୁ ନେଇକି ଆସୁଥିଲେ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର, ଇଏ ହେଉଛି ଗୁମ୍ଫନ ରହସ୍ୟ, ଇଏ ହେଉଛି ଗୁମ୍ଫନ କଥା।
ପଣ୍ଡିତ ଅଭିରାମ ଶତପଥୀ, ଇଏ ଯୋଉ ରହସ୍ୟ କଥା ଆପଣ କହିଲେ, ଯୋଉ ତତ୍ତ୍ୱ ରହିଛି ମହାପ୍ରଭୁଙ୍କର ଏବଂ ବିଶେଷ ଭାବରେ ଘୋଷଯାତ୍ରା ସମୟରେ ଯେଉଁ ଯେଉଁ ପାରମ୍ପରିକ କଥାବସ୍ତୁ ରହିଛି, ତା ଭିତରେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଯୋଉ ଚିତା ଲାଗି କରାଯାଇଥାଏ, ଯୋଉ ଚିତା ଶୋଭା ପାଇଥାଏ, ସିଏ ମଧ୍ୟ ଗୁରୁତ୍ୱ ବହନ କରୁଛି। ଆମେ ଜାଣିଛେ ଯେତେବେଳେ ଠାକୁର ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି, ସେ ସମୟରେ ହୀରା, ନୀଳା, ମୋତି, ମାଣିକ୍ୟ ଇଏ ଚିତା ଠାକୁରଙ୍କ ପାଖରେ ଶୋଭାବର୍ଦ୍ଧନ କରୁଥାଏ, କିନ୍ତୁ ରଥଯାତ୍ରା ସମୟରେ ସୋଲ ଚିତା ଲାଗି ହୋଇଥାଏ। ୟାର ମହତ୍ୱ, ୟାର ତତ୍ତ୍ୱ ଆମକୁ ଟିକେ କୁହନ୍ତୁ।
ଏ ସୋଲ ଚିତାର ଆଭିମୁଖ୍ୟକୁ ଯଦି ବିଚାର କରିବା, ଏ ଚିତା ପରମ୍ପରାଟା କାହିଁକି ଆମେ ଦେଖିବା। ଚିତା କହିଲେ ବାସ୍ତବକୁ ଯଦି ବିଚାର କରାଯାଏ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ଚନ୍ଦନ ଧାରଣ କରିବା ପାଇଁ ଚନ୍ଦନ ପ୍ରିୟ, ତେଣୁ ସେଇ ଚନ୍ଦନକୁ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ। ଆପଣ ଜାଣନ୍ତି ଦୈନନ୍ଦିନ ନୀତିକାନ୍ତି ଭିତରେ ଅନେକ ଚନ୍ଦନ ମହାପ୍ରଭୁଙ୍କ ଶରୀର ସହିତ ଲାଗି ହୋଇଥାନ୍ତି ଏବଂ ତା ସହିତ କର୍ପୂର ଲାଗି ହୁଅନ୍ତି। ଦ୍ୱାପର ଯୁଗକୁ ଆମେ ଫେରିଯିବା। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ରାସ କ୍ରୀଡ଼ା ସମ୍ପାଦନ କରନ୍ତି, ସେତେବେଳେ ଗୋପୀମାନେ ଭଗବାନ କୃଷ୍ଣଙ୍କ ପାଇଁ ଆଣନ୍ତି ଚତୁସମ ବୋଲି ଆମେ ତାକୁ କହିଥାଉ। ଅଗରୁ, ଚନ୍ଦନ, କର୍ପୂର ଏ ସବୁ ସମିଶ୍ରିତ ହେଇଯାଏ, ଚନ୍ଦନ ଲାଗି ହନ୍ତି। ତେଣୁ ଚିତା ପରିଧାନ କରନ୍ତି, ମଣିରତ୍ନ ଇତ୍ୟାଦି ଖଚିତ ବିଭିନ୍ନ ଚିତା ମହାପ୍ରଭୁ ଧାରଣ କରନ୍ତି। କିନ୍ତୁ ଏବେ ଯୋଉ ସୋଲ ଚିତାଟି ଧାରଣ କରନ୍ତି, ୟା ଭିତରେ ଗୋଟେ ସ୍ୱୀକୋକ୍ତି ଅଛି। କଣ? ହୁଏତ ଦୁଇ ତିନୋଟି କାରଣ, ମୁଁ ଲୋକାଚାର କଥା କହିବି। ସୋଲଟା ସାଧାରଣତଃ ହାଲୁକା, ତେଣୁ ମହାପ୍ରଭୁଙ୍କ ପାଖରେ ଯିଏ ହାଲୁକା ହେଇଯିବ, ନରମ ହେଇଯିବ, ସେ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଇବ। ଯାହା ଆମେ ଅତୀତରେ ଦେଖୁଥିଲେ, ଯୋଉ ଦୁର୍ବା କୁ ଲୋକମାନେ କର୍ଦ୍ଦମାକ୍ତ କରିଦିଅନ୍ତି, ଚଢ଼ି ଚାଲିଯାଆନ୍ତି, ନଷ୍ଟ କରିଦିଅନ୍ତି, ତାହା ଏତେ ହାଲୁକା ନମ୍ର ହେଇଥାଏ ବୋଲି ମହାପ୍ରଭୁଙ୍କର ଟାହିଆରେ ଲାଗି ହେଇଥିଲା। ଗତକାଲି ଆମେ ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରିଥିବେ, ସୁନ୍ଦର ଦୃଶ୍ୟ। ତେଣୁ ଆମକୁ ସରଳ କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କ ପାଖରେ ଅହଙ୍କାର କେବେ ହେଲେ ଶ୍ରେଷ୍ଠତା ପ୍ରତିପାଦନ କରିପାରେ ନା। ମହାପ୍ରଭୁ ପାଖରେ ଯିଏ ସମର୍ପିତ ହେଇଯାଏ ସେ ମୁକ୍ତି ହେଇଯାଏ। ମହାପ୍ରଭୁ ପାଖରେ ଯିଏ ଦୈନ୍ୟତା ପ୍ରକାଶ କରିଥାଏ ସେ ମୁକ୍ତି ହେଇଯାଏ। ଏଇ ଯୋଉ ମହାପ୍ରଭୁଙ୍କର ଅପୂର୍ବ ପାବନ ଯାତ୍ରାର ପାବନ ମୁହୂର୍ତ୍ତକୁ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ସୌଭାଗ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ହୁଏତ ପ୍ରତ୍ୟକ୍ଷ ଭାବରେ ନ ପାଇଲେ ମଧ୍ୟ ପରୋକ୍ଷ ଭାବରେ ଟିଭି ପରଦା ଭିତରେ ପାଉଛନ୍ତି। ଇଏ ମାଙ୍କର ରୂପ, ଇଏ ଯୋଉ ମା, ୟାଙ୍କୁ ଆମେ କହେ କାମ୍ପିଲ୍ୟ ବାସିନୀ। ଇଏ ମହାକାଳୀ ହେଇପାରନ୍ତି, ଇଏ ମହାଲକ୍ଷ୍ମୀ ହେଇପାରନ୍ତି, ଇଏ ମହାସରସ୍ୱତୀଙ୍କର ରୂପ ହେଇପାରନ୍ତି। ତେଣୁ ଆଦିଦେବୀ ହିସାବରେ ମଧ୍ୟ ଇଏ ସ୍ଥାନିତ ହେଇପାରନ୍ତି। ସଚରାଚର ବ୍ରହ୍ମାଣ୍ଡକୁ ଏକ ନୂତନ ଚେତନାକୁ ପରିପ୍ରକାଶ କରାଇବାର ଇଏ ହେଉଛନ୍ତି ସାମର୍ଥ୍ୟ ଦେବୀ। ଏପଟେ ରଥ ଚାଲିଛି, ବଡ଼ଦାଣ୍ଡରେ ଆଉ କିଛି ଭକ୍ତମାନେ ଛୋଟିଆ ଛୋଟିଆ ରଥ ସବୁ କରିଛନ୍ତି। ଆମେ ତ ଗାଁରେ ପିଲାଦିନେ କେତେ ରଥ ବ୍ୟବସ୍ଥା କରିଥିଲେ, ନଡ଼ିଆ ଗୋଟମାରେ ରଥ ପ୍ରସ୍ତୁତ କରି ଟାଣୁଥିଲେ। ଇଏ ତ ଭାବର ଠାକୁର ନା। ନ ଭାବ ବିଦ୍ୟତେ କାଷ୍ଠ ନ ପାଷାଣ ନ ମନମୟ ଭାବୋ ହି ବସତି ନିତ୍ୟ ତସ୍ମାତ୍ ଭାବେ ନ କାରଣମ। ଭାବ ଦ୍ୱାରା ମହାପ୍ରଭୁଙ୍କୁ ଆମେ ଆବଦ୍ଧ କରିପାରିବା। ଯେତେ ଧନ ଦେ, ଯେତେ ଜନ ଦେ, ଯେତେ ଖାଦ୍ୟ ଦେ, ମହାପ୍ରଭୁ କିଛି ଗ୍ରହଣ କରିବେନି, କେବଳ ଭାବ ହିଁ ଗ୍ରହଣ କରିବେ। କାରଣ ଭାବରେ ସେ ତ ବନ୍ଧା, ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ତେଣୁ ଭକ୍ତ ଜୀବନର ଧନ, ଭକ୍ତ ଜୀବନର ସେ ଆରାଧିତ ପ୍ରତୀକ, ଭକ୍ତ ଜୀବନର ସେ ସର୍ବସ୍ୱ। ଏଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଆମେ ଦର୍ଶନ କରୁଛେ, ଇଏ ଚତୁର୍ଦ୍ଧା ମୂର୍ତ୍ତି ଇଏ ପ୍ରକୃତରେ କିଏ ନା ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଯେଉଁ ଦେବତା ମାନେ ସ୍ଥାନିତ ହେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏ ପୁରାଣ ମାନଙ୍କରେ ବିଷ୍ଣୁଙ୍କର ଚତୁର୍ଭୁଜର ଯୋଉ ବର୍ଣ୍ଣନା କରାଯାଇଥାଏ, ଚତୁର୍ଭୁଜ ଆଖ୍ୟାନର ରହିଛି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ। ଏହା ଅନୁମାନ କରାଯାଏ ଏ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରି ଏହି ଜଗନ୍ନାଥ ରୂପରେ ବିଦ୍ୟମାନ।